ତିନି ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଓଡ଼ିଶା ଛତିଶଗଡ଼ ସୀମା ଦଲଦଲି ଅଞ୍ଚଳରେ ଜଣେ ମହିଳାଙ୍କ ସମେତ ତିନି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ, ଏଡିଜି ଏସ୍ଆଇଡବ୍ଲ୍ୟୁଙ୍କ ଉପସ୍ଥିତିରେ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଏହି ତିନି ଜଣ କାଣ୍ଡେଇ ଘାଟି ଏରିଆ କମିଟିର ସଦସ୍ୟ ଥିଲେ ବୋଲି ଜଣାପଡ଼ୁଛି। ଏହା ସହିତ ତୁଳସୀ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ଡିଭିଏଫ୍ ଏସ୍ଓଜି ଯବାନ କମ୍ବିଂ ଅପରେସନ କରୁଥିବା ବେଳେ 5 ବନ୍ଧୁକ, ଜୀବନ୍ତ ଗୁଳି, ଡିଟୋନେଟର, ଜିଲୋଟିନ୍ ଷ୍ଟିକ୍, ଏହା ସହିତ 6ଟି ଭିଜିଏଲ୍, 14ଟି ଲ୍ୟାଣ୍ଡମାଇନ୍ ଜବତ କରାଯାଇଛି।
ମାଓବାଦୀଙ୍କ କାର୍ଯ୍ୟକଳାପ ବହୁତ ପରିମାଣରେ ହ୍ରାସ ପାଇଛି। ଆଜି ଆମ ସମ୍ମୁଖରେ 3 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏତଦ୍ବ୍ୟତୀତ ଆମେ ଗତକାଲିଠାରୁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଥିରେ ବିଭିନ୍ନ ଜାଗା ବୁଲିଥିଲୁ। ଆଜି ଆମର ପୁଲିସ ଏବଂ ବିଏସ୍ଏଫ୍ ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ। ଯେଉଁଠି ଆଗରୁ ମାଓଗଡ଼ ଭଳିଆ ମନାଯାଉଥିଲା ଆମର ସ୍ୱାଭିମାନ ଅଞ୍ଚଳ, ସେଥିରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସୁରକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହେଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ କାମ ଚାଲିଛି, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ମାଲକାନଗିରିରେ ଯେଉଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଇଛି ପୁଲିସ ଏବଂ ବିଏସ୍ଏଫ୍ ଦ୍ୱାରା, ତା ଦ୍ୱାରା ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟି ନିଶ୍ଚିତ ଭାବରେ ଆହୁରି ବଢ଼ିବ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଆଜି ଗୋଟେ ପଟେ ସାଧାରଣତନ୍ତ୍ର ଦିବସ, ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ଅନ୍ୟପଟେ ତିନି ମାଓବାଦୀ ଯେଉଁମାନେ କି ଆତ୍ମସମର୍ପଣ କରିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଆତ୍ମସମର୍ପଣ କରିଛନ୍ତି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? କାରଣ ଧୀରେ ଧୀରେ ଲାଲଗଡ଼ ଦୁର୍ବଳ ହେଉଛି ଏବଂ ଯେଉଁଥିପାଇଁ ଅଧିକ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଏହା ଏକ ପ୍ରମୁଖ କାରଣ କି?
ନିଶ୍ଚିତ ଭାବରେ କୁହାଯାଇପାରେ ସୌମ୍ୟ, ଆଜି ସାଧାରଣତନ୍ତ୍ର ଦିବସରେ ପୋଲିସ ପାଇଁ ତିନୋଟି ଭଲ ଖବର ପୋଲିସ ପକ୍ଷରୁ ଆସିଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉ ସ୍ୱାଭିମାନ ଅଞ୍ଚଳର ଚିତ୍ର ଯଦି ଆପଣ ଦେଖିପାରୁଥିବେ ସୌମ୍ୟ, ସ୍ୱାଭିମାନ ଅଞ୍ଚଳରେ ପୋଲିସର ଯୋଉ ବରିଷ୍ଠ ଅଧିକାରୀ ମାନେ ସେମାନେ ପହଞ୍ଚିଛନ୍ତି ଏବଂ ବିଶେଷ କରି ଯୋଉ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଠାରୁ ଆରମ୍ଭ କରି ADG operation Amitabh Thakur, ADG SIW Aniruddha Singh, DIG South Western Range Rajesh Pandit, ଏମାନେ ଗତକାଲି ଠାରୁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଜାତୀୟ ପତାକା ଆଜି ଉତ୍ତୋଳନ କରିଛନ୍ତି। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଗହଣରେ ସେମାନେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ଗୋଟିଏ ମେସେଜ ସେମାନେ ଦେବାକୁ ଚାହିଁଥିଲେ ଯେ ବର୍ତ୍ତମାନ ଯୋଉ ମାଓ ଉପଦ୍ରୁତ ସ୍ୱାଭିମାନ ଅଞ୍ଚଳ କେମିତି ବର୍ତ୍ତମାନ ମାଓ ମୁକ୍ତ ହୋଇଛି ଏବଂ ବିକାଶ ଏବଂ ଯୋଉ ସ୍ୱାଭିମାନ ଅଞ୍ଚଳର ସୁରକ୍ଷା ପାଇଁ ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ କେମିତି ପ୍ରତିଶ୍ରୁତିବଦ୍ଧ, ସେଇ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯୋଉ ମାଥିଲି ଯୋଉ ଦଲଦଲି ଅଞ୍ଚଳ ରହିଛି, ବିଶେଷ କରି କାଙ୍ଗେର ଘାଟି ଏରିଆ କମିଟି ସେଠାରେ ସକ୍ରିୟ ରହିଛନ୍ତି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅନ୍ତର୍ଗତ କାଙ୍ଗେର ଘାଟିର 3 ସକ୍ରିୟ ମାଓବାଦୀ ସେମାନେ ମଧ୍ୟ ଆଜି ଏଇ 4 ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ମନୋଜ ଏଲିଆସ ମାଟି ମାଢି, ପାଣ୍ଡୁ କବାସି ଏବଂ ଆଇତେ କର୍ତ୍ତାମୀ, ଏମାନେ ସମସ୍ତେ ପାର୍ଟି ମେମ୍ବର ଭାବେ ସକ୍ରିୟ ରହିଥିଲେ କାଙ୍ଗେର ଘାଟି ଏରିଆ କମିଟିରେ ଏବଂ ଏମାନେ ଆଜି ଏଇ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ସବୁଠାରୁ ବଡ ଦିଗ ହଉଛି ସୌମ୍ୟ, ଗୋଟିଏ ବିପୁଳ ମାଓ ଡମ୍ପ ମଧ୍ୟ ସେଇ ଅଞ୍ଚଳରୁ ମଧ୍ୟ ସିଜ୍ କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିପାରୁଥିବେ, ଏସ୍ଏଲ୍ଆର୍ ବନ୍ଧୁକ, ଗୋଟିଏ ପିଷ୍ଟଲ ଏବଂ 3ଟି ଏସବିଏମଏଲ ବନ୍ଧୁକ ମଧ୍ୟ ଜବତ ହୋଇଛି, 14ଟି ଲ୍ୟାଣ୍ଡମାଇନ୍ ଏବଂ ଆପଣ ଯଦି ଦେଖିପାରୁଥିବେ ୟୁବିଜିଏଲ ର ଯୋଉ ମୋଟାର ରହିଥାଏ ସେ ମୋଟାର ମଧ୍ୟ ଜବତ ହୋଇଛି, ଜିଲେଟିନ୍ ଷ୍ଟିକ୍ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। କୁହାଯାଇପାରେ ଗୋଟିଏ ସାଧାରଣତନ୍ତ୍ର ଦିବସରେ ପୋଲିସ ପାଇଁ ଏକ ବଡ ସଫଳତା କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ମାଓବାଦୀଙ୍କ ଆତ୍ମସମର୍ପଣ, ଅନ୍ୟପଟେ ଯୋଉ ମାଓବାଦୀଙ୍କର ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେବା ଏବଂ ସ୍ୱାଭିମାନ ଅଞ୍ଚଳରେ ଅଧିକାରୀମାନେ ପହଞ୍ଚି ତିରଙ୍ଗା ଉଡ଼ାଇବା, ନିଶ୍ଚିତ ଭାବରେ ଏକ ଭିନ୍ନ ବାର୍ତ୍ତା ଦେବାକୁ ଚାହିଁଛନ୍ତି ମାଲକାନଗିରି ପୋଲିସ ସାଧାରଣତନ୍ତ୍ର ଦିବସରେ। ସୌମ୍ୟ,
ନିହାତି ଭାବରେ ଏକ ଭିନ୍ନ ବାର୍ତ୍ତା ପହଞ୍ଚୁଛି, କାରଣ ସାଧାରଣତନ୍ତ୍ର ଦିବସର ପାଳନ କରାଯାଉଛି ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ପୋଲିସକୁ ବଡ଼ ବଡ଼ ସଫଳତା ମିଳୁଛି, ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ଯେବେଠୁ ଗୁରୁପ୍ରିୟା ସେତୁ ନିର୍ମାଣ କରାଗଲାଣି, ବିଶେଷ ଭାବେ ସେବେଠୁ ଦେଖିବାକୁ ମିଳୁଛି। ପୂର୍ବରୁ ଆମେ ଦେଖୁଥିଲେ କେମିତି ସ୍ୱାଧୀନତା ଦିବସ କଥା କୁହନ୍ତୁ ବା ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ, କଳା ପତାକା ଉଡୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଆଉ ଦେଖିବାକୁ ମିଳୁନାହିଁ। ଲାଲଗଡ଼ ଦୁର୍ବଳ ହେଉଛି, ଏ ବାର୍ତ୍ତା ସିଧାସଳଖ ସାମ୍ନାକୁ ଆସୁଛି ଦେବବ୍ରତ, ଏବଂ ସବୁଠି ତ୍ରିରଙ୍ଗା ଫରଫର ହେଇ ଉଡୁଛି। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, ପୂର୍ବରୁ ଆପଣ 2 ବର୍ଷ ପୂର୍ବର କଥା ମଧ୍ୟ ଯଦି ଦେଖିବେ, ସେତେବେଳେ ସେଇ ସବୁ ଅଞ୍ଚଳରେ ଜାତୀୟ ପତାକା ଉଡ଼ିବା ଏକ ପ୍ରକାର ସ୍ୱପ୍ନ ହୋଇପଡିଥିଲା। ମାଓବାଦୀ ମାନଙ୍କର ଚୋରା ଭୂଇଁରେ ସେମାନେ କଳା ପତାକା ଉଡ଼ାନ୍ତି। ବିଶେଷ କରି ସାଧାରଣତନ୍ତ୍ର ଦିବସ କୁହନ୍ତୁ କିମ୍ବା ଇଣ୍ଡିପେଣ୍ଡେନ୍ସ ଡେ, ଏଇ ସବୁ ଦିନରେ ସେମାନେ କଳା ପତାକା ଉଡ଼େଇଥାନ୍ତି। ତେବେ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ କୁହାଯାଇପାରେ ସୌମ୍ୟା। ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସେଇ ସବୁ ଅଞ୍ଚଳରେ ଆସ୍ତେ ଆସ୍ତେ ରାସ୍ତାଘାଟ ନିର୍ମାଣ ହେଲା। ପୋଲିସ ପକ୍ଷରୁ ସେଇ ସବୁ ଅଞ୍ଚଳରେ ନୂତନ ବିଏସଏଫ କ୍ୟାମ୍ପ ଏବଂ ପୋଲିସ କ୍ୟାମ୍ପ ସବୁ ସ୍ଥାପନ କରାଗଲା। ଆସ୍ତେ ଆସ୍ତେ ମାଓବାଦୀ ମାନେ ବ୍ୟାକଫୁଟରେ ସେଇ ଅଞ୍ଚଳରେ ରହିଛନ୍ତି ଏବଂ ସବୁଠାରୁ ବଡ ଦିଗ ହଉଛି ଯୋଉ ପୋଲିସ ପକ୍ଷରୁ ଯୋଉ ବ୍ୟାପକ କୁମ୍ବିଂ ଅପରେସନ କରାଯାଉଛି, ବ୍ୟାପକ ଅପରେସନ ଫଳରେ ମାଓବାଦୀ ମାନେ ବର୍ତ୍ତମାନ ବ୍ୟାକଫୁଟରେ ରହିଛନ୍ତି। ଅନେକ ମାଓବାଦୀ ସେମାନେ ଏନକାଉଣ୍ଟରରେ ପ୍ରାଣ ହରାଇଥିବା କଥା ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଖିଥିବେ। ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବର୍ତ୍ତମାନ ଏକ ପ୍ରକାର କୁହାଯାଇପାରେ ସ୍ୱାଭିମାନ ଅଞ୍ଚଳ ଆସ୍ତେ ଆସ୍ତେ ମାଓମୁକ୍ତ ହବାରେ ଲାଗିଛି। ଯଦି ପୁରା ମାଲକାନଗିରିର ସିନାରିଓ କଥା ଯଦି ଆପଣ ସୌମ୍ୟା ଦେଖିବେ, କେବଳ ଯୋଉ ମାଲକାନଗିରି ଛତିଶଗଡ଼ ସୀମାବର୍ତ୍ତୀ ଯୋଉ କାଙ୍ଗେର ଘାଟି ଏରିଆ କମିଟି ଯୋଉ ଅଞ୍ଚଳରେ ସକ୍ରିୟ ରହିଛି, ବିଶେଷ କରି ମାଥିଲି ଥାନା ଅନ୍ତର୍ଗତ ତୁଳସୀ ଜଙ୍ଗଲ, ସେଇ ସବୁ ଅଞ୍ଚଳରେ ମାଓବାଦୀଙ୍କର କିଛି ସକ୍ରିୟତା ଜଣାପଡୁଛି ଏବଂ ସ୍ୱାଭିମାନ ଅଞ୍ଚଳର ଯୋଉ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ଅଳ୍ପ କିଛି ମାଓବାଦୀଙ୍କର ସକ୍ରିୟତା ରହିଛି। ତେବେ ଏଇ ସବୁ ଦୁଇଟି ଅଞ୍ଚଳକୁ ବାଦ ଦେଲେ ବର୍ତ୍ତମାନ ମାଲକାନଗିରି ସମ୍ପୂର୍ଣ୍ଣ ମାଓମୁକ୍ତ କହିଲେ ଭୁଲ ହବ ନାହିଁ। ତେବେ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି, ଅପରେସନ ମଧ୍ୟ ଜାରି ରହିଛି। ଘମାଘୋଟ ସେଇ ଅଞ୍ଚଳରେ କୁମ୍ବିଂ ଅପରେସନ ମଧ୍ୟ ବାରମ୍ବାର କରାଯାଉଛି। କେମିତି ମାଓବାଦୀଙ୍କୁ ମାଲକାନଗିରି କିମ୍ବା ଓଡ଼ିଶା ସୀମାରୁ ଦୂରେଇ ରଖାଯିବ, ସେ ଦିଗରେ ପୋଲିସ ପକ୍ଷରୁ ବାରମ୍ବାର ପ୍ରଚେଷ୍ଟା ଜାରି ରହିଛି। ତେବେ ଆପଣ ଜାଣିଥିବେ, ଛତିଶଗଡ଼ ପଟେ ଯଦି ଆପଣ ବାରମ୍ବାର ଚିତ୍ର ଆସୁଥିବ, ଆପଣ ଦେଖିଥିବେ କେମିତି ଶହ ଶହ ସଂଖ୍ୟକ ମାଓବାଦୀ ସୀମା ଆରପଟେ ରହିଛି। ତେବେ ସେଇ ମାଓବାଦୀଙ୍କୁ ଚେକ୍ ଦେବା, ସେଇ ମାଓବାଦୀଙ୍କୁ ଓଡ଼ିଶା ସୀମା ଭିତରକୁ ପ୍ରବେଶ ନ କରିବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଏବଂ ଓଡ଼ିଶା ପୋଲିସ ସର୍ବଦା ତତ୍ପର କେମିତି ଛତିଶଗଡ଼ ମାଓବାଦୀ ମାନେ ଓଡ଼ିଶା ଭିତରେ ପ୍ରବେଶ ନ କରନ୍ତୁ। ତେଣୁ ଯୋଉ ତୁଳସୀ ଅଞ୍ଚଳ କଥା ଯୋଉ କୁହାଯାଉଛି, ଯେ ସବୁ ଅଞ୍ଚଳରେ ଆପଣ ଯୋଉ ବିପୁଳ ମାଓ ସାମଗ୍ରୀ ସବୁ ଜବତ ହେଇଛି, ସେଇ ସବୁ ଅଞ୍ଚଳରେ ପୋଲିସ ପକ୍ଷରୁ ବାରମ୍ବାର ସେଇ ଅଞ୍ଚଳରେ କୁମ୍ବିଂ ସବୁ କରାଯାଏ ଏବଂ ଛତିଶଗଡ଼ ମାଓବାଦୀ କେମିତି ଓଡ଼ିଶା ସୀମା ଭିତରକୁ ପ୍ରବେଶ ନ କରିବେ, ତାହା ପୋଲିସର ପ୍ରାଥମିକତା ରହି ଆସିଛି ଏବଂ ତାହାକୁ ଆଧାର କରି ଅପରେସନ ମଧ୍ୟ ବାରମ୍ବାର ସେଇ ସବୁ ଅଞ୍ଚଳରେ ଜାରି ରଖିଛି ପୋଲିସ। ସୌମ୍ୟା।
ଓକେ, ତ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଦେବବ୍ରତ, ଯେଉଁ ତିନି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ତେବେ ସେମାନଙ୍କଠାରୁ କିଛି ଜବତ କରାଯାଇଛି କି?
ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ବଡ କ୍ୟାଡର କିମ୍ବା ଛୋଟ ମୋଟ ଲିଡର ଯୋଉମାନେ ସବୁ ଆତ୍ମସମର୍ପଣ କରନ୍ତି, ସେମାନଙ୍କ ନିକଟରୁ ଅନେକ ତଥ୍ୟ ସବୁ ହାସଲ କରାଯାଇଥାଏ ଏବଂ ସେଇ ସବୁ ତଥ୍ୟକୁ ଆଧାର କରି ଅନେକ ଅପରେସନ ସବୁ ଲଞ୍ଚ କରାଯାଇଥାଏ। ମାଓବାଦୀଙ୍କର ଡମ୍ପ ସବୁ କେଉଁ ସବୁ ସ୍ଥାନରେ ରହିଛି, ବିଶେଷ କରି ଆପଣ ଜାଣିଥିବେ ମାଓବାଦୀଙ୍କର ଅସ୍ତ୍ରଶସ୍ତ୍ର ଘଞ୍ଚ ଜଙ୍ଗଲ ଭିତରେ ଲୁଚେଇ ରଖାଯାଇଥାଏ। ଗୋଟିଏ ଡମ୍ପ ପ୍ରସ୍ତୁତ କରି ସେଇ ସବୁ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ସବୁ ରଖାଯାଇଥାଏ। ସେଇ ସବୁ ଅସ୍ତ୍ରଶସ୍ତ୍ର ଏବଂ ମାଓବାଦୀଙ୍କର ବର୍ତ୍ତମାନ ଉପସ୍ଥିତି କେଉଁଠି, ତାହା ସବୁ ଏଇ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ପକ୍ଷରୁ ଗୁଇନ୍ଦା ବିଭାଗ ଅନେକ ପ୍ରକାର ସୂଚନା ହାସଲ କରିଥାନ୍ତି ଏବଂ ଏହି ସୂଚନାକୁ ଆଧାର କରି ବଡ ବଡ ଅପରେସନ ସବୁ ଲଞ୍ଚ କରାଯାଇଛି। ଯଦି ବା ପୋଲିସ ପକ୍ଷରୁ ଅଫିସିଆଲି କୌଣସି ସୂଚନା ସେମିତି ରିଭିଲ କରାଯାଉ ନାହିଁ, ତଥାପି କୁହାଯାଇପାରେ ଯୋଉମାନେ ସବୁ ଆତ୍ମସମର୍ପଣ କରନ୍ତି କିମ୍ବା ଗିରଫ ହୁଅନ୍ତି, ସେମାନଙ୍କ ନିକଟରୁ ଅନେକ ତଥ୍ୟ ସବୁ ହାସଲ କରାଯାଇଥାଏ। ବିଶେଷ କରି ଯେତେବେଳେ କୌଣସି ଡମ୍ପ କିମ୍ବା କୌଣସି ଶିବିର ଉପରେ ଚଢାଉ କରାଯାଇଥାଏ, ସେହି ସମୟରେ ମଧ୍ୟ ଅନେକ ମାଓବାଦୀଙ୍କର ହାତ ଲେଖା ପୁସ୍ତିକା, ବିଭିନ୍ନ ପ୍ରକାର ଲିଟରେଚର, ବିଭିନ୍ନ ପ୍ରକାର ଖାତା ବହି ସବୁ ଜବତ ହୋଇଥାଏ। ସେଥିରୁ ମଧ୍ୟ ଅନେକ ପ୍ରକାର ସୂଚନା ସବୁ ମିଳିଥାଏ। ଏହାକୁ ଆଧାର କରି ଗୋଇନ୍ଦା ବିଭାଗର ତମାମ ଯୋଉ ଅଧିକାରୀ କିମ୍ବା ଯୋଉ ପୋଲିସର ତମାମ ଅଧିକାରୀ ମାନେ, ସେମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। ଆଗାମୀ ଦିନରେ କଣ ସବୁ କାର୍ଯ୍ୟପନ୍ଥା ହବ, କେମିତି ଅପରେସନ ହବ, ଏସବୁ ମଧ୍ୟ ସେମାନେ ପ୍ରସ୍ତୁତ କରନ୍ତି। ନିଶ୍ଚିତ ଭାବରେ ତିନି ଜଣ ଆତ୍ମସମର୍ପଣ କରିବା, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେବା ସାଧାରଣତନ୍ତ୍ର ଦିବସରେ ପୁଣି, ତାହା ପୋଲିସ ପାଇଁ ଏକ ବଡ ସଫଳତା। ଏହାକୁ ଆଧାର କରି ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ, ବିଶେଷ କରି ଆପଣ ଯଦି ଦେଖିବେ ଗୋଇନ୍ଦା ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ଏଡିଜି, ଏସିଆଇଡବ୍ଲ୍ୟୁ, ଡିଆଇଜି ସମସ୍ତେ ଆଜି ଆସିଥିଲେ ଏବଂ ସ୍ୱାଭିମାନ ଅଞ୍ଚଳ ଠାରୁ ଆରମ୍ଭ କରି ମାଲକାନଗିରି ଆସି ମଧ୍ୟ ସେମାନେ ପ୍ରେସକୁ ସେମାନେ ବିବୃତ୍ତି ଦେଇଛନ୍ତି ଏବଂ ସେମାନଙ୍କର ପ୍ରାଥମିକତା ଏହା ରହିଛି କେମିତି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରାଯିବ, ସ୍ୱାଭିମାନ ଅଞ୍ଚଳରେ କେମିତି ସରକାରୀ ଯୋଜନା ପହଞ୍ଚିବ, ପୁରା ମାଲକାନଗିରି ଜିଲ୍ଲା, ପୁରା ଓଡ଼ିଶା ସୀମାକୁ କେମିତି ମାଓମୁକ୍ତ ରଖାଯିବ, ତାହାରି ଉପରେ ପ୍ରାଥମିକତା ରହିଛି ବୋଲି ଯାହା ବରିଷ୍ଠ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ସମୟ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସ୍ୱାଭିମାନ ଅଞ୍ଚଳକୁ କେମିତି ମାଓବାଦୀ ମୁକ୍ତ କରାଯିବ ଏବଂ କେମିତି ଆଗାମୀ ସମୟରେ ଆହୁରି ଅଧିକ ସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରିବେ, ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।